ପୁରୀର ଜଗନ୍ନାଥ ମନ୍ଦିର ସହିତ ଜଡ଼ିତ ଅନେକ ରହସ୍ୟ ରହିଛି ଏବଂ ସେମାନଙ୍କ ମଧ୍ୟରୁ ସବୁଠାରୁ ଅନନ୍ୟ ରହସ୍ୟ ହେଉଛି ଏହା ଉପରେ ପକ୍ଷୀ କିମ୍ବା ଉଡ଼ାଜାହାଜ ଉଡ଼ିପାରେ ନାହିଁ। ଏହି ଘଟଣା ବିଷୟରେ ଧାର୍ମିକ ଏବଂ ବୈଜ୍ଞାନିକ ଉଭୟ ବିଶ୍ୱାସ ରହିଛି। ଏହା ଏକ ରହସ୍ୟ ଯାହା ଭକ୍ତ ଏବଂ ବୈଜ୍ଞାନିକ ଉଭୟଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ସବୁଠାରୁ ପ୍ରମୁଖ ଧାର୍ମିକ ବିଶ୍ୱାସ ହେଉଛି ଯେ ପ୍ରଭୁ ଜଗନ୍ନାଥଙ୍କର ବାହନ ଗରୁଡ଼ ଦେବ, ଯିଏକି ପକ୍ଷୀମାନଙ୍କ ରାଜା, ସେ ନିଜେ ଏହି ମନ୍ଦିରକୁ ସୁରକ୍ଷା ଦେଇଥାନ୍ତି। ଏହା ବିଶ୍ୱାସ କରାଯାଏ ଯେ ଯେତେବେଳେ ପକ୍ଷୀମାନଙ୍କର ରାଜା ନିଜେ ମନ୍ଦିରକୁ ସୁରକ୍ଷା ଦିଅନ୍ତି, ଅନ୍ୟ ପକ୍ଷୀମାନେ ସମ୍ମାନ କିମ୍ବା ଭୟରେ ମନ୍ଦିର ଉପରେ ଉଡ଼ିପାରନ୍ତି ନାହିଁ। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଏହା ଏକ ଦିବ୍ୟ ଶକ୍ତି କିମ୍ବା ଚମତ୍କାର, ଯାହା ପ୍ରଭୁ ଜଗନ୍ନାଥଙ୍କର ମହିମାକୁ ଦର୍ଶାଇଥାଏ। ଏହି ମନ୍ଦିର ଏବଂ ଏହାର ଆଖପାଖ ଅଞ୍ଚଳ ଏକ ନୋ ଫ୍ଲାଏ ଜୋନ୍, ଯାହା ଦିବ୍ୟ ଭାବରେ ନିୟନ୍ତ୍ରିତ ହେଉଛି। ପୁରୀ ଏକ ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଜଗନ୍ନାଥ ମନ୍ଦିର ସମୁଦ୍ର ନିକଟରେ ଅବସ୍ଥିତ। ଏହି ଅଞ୍ଚଳରେ ପ୍ରାୟତଃ ପ୍ରବଳ ପବନ ବହିଥାଏ। ବିଶେଷ କରି ମନ୍ଦିରର ଉଚ୍ଚ 214 ଫୁଟ। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ମନ୍ଦିରର ଉଚ୍ଚତା ଏବଂ ଏହାର ନୀଳାକାର କିମ୍ବା ବିଶାଳ ଗଠନ ଯୋଗୁଁ ଏହା ଉପରେ ବାୟୁ ପ୍ରବାହ ଏତେ ଦ୍ରୁତ ଏବଂ ଜଟିଳ ହୋଇପାରେ ଯେ ପକ୍ଷୀମାନଙ୍କ ପାଇଁ ସନ୍ତୁଳନ ରକ୍ଷା କରିବା ଏବଂ ଏତେ ଉଚ୍ଚତାରେ ଉଡ଼ିବା କଷ୍ଟକର ହୋଇପଡ଼େ। ବିମାନ ବିଷୟରେ କହିବାକୁ ଗଲେ ପୁରୀ ସହର କୌଣସି ନିୟମିତ ବିମାନ ରୁଟ୍ରେ ପଡ଼େ ନାହିଁ, ତେଣୁ ସେଠାରୁ ବିମାନ ଉଡ଼ିବାର କୌଣସି କାରଣ ମଧ୍ୟ ନାହିଁ। ଏହା ସହିତ ମନ୍ଦିରର ଶୀର୍ଷରେ ସ୍ଥାପିତ ନୀଳଚକ୍ର, ଯାହା ଆଠଟି ଧାତୁରେ ତିଆରି, ତାହା କେତେକଙ୍କ ଦ୍ୱାରା ବେତାର ଯୋଗାଯୋଗରେ ବାଧା ସୃଷ୍ଟି କରେ ବୋଲି ବିଶ୍ୱାସ କରାଯାଏ, ଯାହା ବିମାନ ପାଇଁ ମଧ୍ୟ ବିପଦ ସୃଷ୍ଟି କରିଥାଏ। ରିପୋର୍ଟ, ଜିବିଆର୍ ସମାଚାର।